ଏବେ ଇକୋସେଭର ୟୁଥ୍ ନେଟୱାର୍କ ବହୁତ ଚର୍ଚ୍ଚାରେ ଅଛି ତାର ଚଢ଼େଇ ବସା ପାଇଁ। ଏଇଭଳି ବହୁତ ଇନିସିଏଟିଭ କାମ ଆମ ଓଡ଼ିଶା ସାରା ହିଁ ବହୁତ ୟୁଥ୍ ମାନେ କରୁଛନ୍ତି। ଆମକୁ ପିକକ୍ରୁ ବହୁତ ପ୍ରୋତ୍ସାହନ ମିଳୁଛି ଯେ ଆମେ ଇକୋସେଭର ୟୁଥ୍ ନେଟୱାର୍କ ହିସାବରେ ବହୁତ କିଛି କରିବା ପାଇଁ ସୁଯୋଗ ମିଳୁଛି। ସେଥିପାଇଁ ଆମେ ସମସ୍ତେ first of all thank you to Peacock. ତ ସେଇ ଭିତରେ ଆମେ ବି ବହୁତ ସାରା ଇନିସିଏଟିଭ ନେଇଛୁ। ବନ ବିଭାଗ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ସହିତ ଆମର NSS ଓ ଇକୋସେଭର ୟୁଥ୍ ନେଟୱାର୍କ ମାନେ ମିଶିକି 15,000 ଅଧିକ ଗଛ ଲଗେଇଛୁ। ତା ବ୍ୟତୀତ ଆମେ ମାନେ ସବୁବେଳେ ୱିକଲି 2 ଦିନ ଆମେ ଟ୍ରାଏ କରୁଛୁ। 2 ଦିନ ଭିତରେ ଆମର ରହୁଛି ଯେ ସାଇକେଲରେ ଆମେ କଲେଜ ଯିବୁ, ସେଦିନ ଆମେ କମ୍ୟୁନିଟି ଟ୍ରାଭେଲକୁ ଦେଖିବୁ। ଆମେ ବାସ୍ ସବୁବେଳେ ଚେଷ୍ଟା କରିବୁ ଯେ ଆମେ ଆମର ପରଫର୍ମାନ୍ସ ସବୁବେଳେ ବେଟର ହଉ ଆଉ ଆମଠୁ ବେଶୀ ଇନ୍ସପାୟାର କେମିତି ଲୋକ ହେଇକି ଆମ ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ପ୍ରକୃତିକୁ ବେଶୀ ହାର୍ମ ନ ପହଞ୍ଚାଉ। ଆଉ ଆମେ ସବୁବେଳେ ଚେଷ୍ଟା ବି ଏଇଟା କରୁଛୁ ଯେ କେମିତି ପ୍ଲାଷ୍ଟିକକୁ ବ୍ୟାନ୍ କରିପାରିବା, ପ୍ଲାଷ୍ଟିକ ଯୋଉ ୟୁଜେସ୍ ଗୁଡାକ ଆମେ କମେଇ ପାରୁ। ତା ବ୍ୟତୀତ ଯେଉଁ ପ୍ଲାଷ୍ଟିକ ଗୁଡାକ ଆମ ପାଖରେ ରହିଯାଇଛି ସେଗୁଡାକୁ ଆମେ କେମିତି ରିୟୁଜ କରିପାରିବା, ସେଇ ବିଷୟରେ ବି ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ସ୍ପେଶାଲି ଏଇ କୋଭିଡ ପାଣ୍ଡେମିକ ଟାଇମରେ ଆମମାନଙ୍କର ଆମେ ଯୋଉ ଇକୋସେଭର ୟୁଥ୍ ନେଟୱାର୍କ ରହୁଛି, ୟୁଥ୍ ମାନେ ରହୁଛନ୍ତି, ଆମେ ରେସ୍ପେକ୍ଟିଭ କିଛି ଅର୍ଗାନାଇଜେସନ ସହିତ ମିଶିକି ଆମେ ଫୁଡ ଡିଷ୍ଟ୍ରିବ୍ୟୁସନ କରିଛୁ, ଡ୍ରାଇ ଫୁଡ ହଉ କିମ୍ବା କୁକ୍ ଫୁଡ ହଉ, କମ୍ୟୁନିଟି କିଚେନ ବି ବ୍ୟବସ୍ଥା କରିଛୁ ଆମେ। ତା ସହିତ ଆମେ ଟ୍ରାଏ କରିଛୁ ପ୍ରପର ହ୍ୟାଣ୍ଡ ୱାସିଂ କରିବା ଆଉ ମାସ୍କକୁ ପ୍ରପରଲି କେମିତି ପିନ୍ଧାଯିବ ସେଥିପାଇଁ ଆୱାରନେସ୍ କରିଛୁ, ୱାଲ୍ ପେଣ୍ଟିଂ କରିଛୁ। ତା ସହିତ ଆମେ ଚେଷ୍ଟା କରୁଛୁ କେମିତି ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଶିଖେଇ ପାରିବୁ। ଛୋଟ ଛୋଟ ଭିଡ଼ିଓ ଆଉ ଫଟୋ ଦ୍ୱାରା ଆଉ ପୋଷ୍ଟର ମେକିଂ ଦ୍ୱାରା ଆମେ ଲୋକଙ୍କୁ ଆୱାରନେସ୍ କରିଛୁ।
ଏହି ଗ୍ରୁପରେ ମିଶିଲା ପରେ ମୁଁ ପରିବେଶର ମୂଲ୍ୟ ବୁଝିପାରିଲି ଓ ଏହି କିଛି ବଡ଼ ସାନ ଗଛ ଆଣିକି ଆମ ବାଡ଼ି ପଛପଟେ ଲଗେଇଛି।
ଆମ ଗ୍ରାମରେ ଶତାଧିକ କୃତ୍ରିମ ପକ୍ଷୀ ବସା କରାହେଇଥିଲା। ସେଥିରୁ 20ଟି ବସାରେ ପକ୍ଷୀ ରହିଲେଣି ଏବଂ ସେଇ ଚଢ଼େଇ ବସାକୁ ଦେଖି, କୃତ୍ରିମ ଚଢ଼େଇ ବସାକୁ ଦେଖି ଚଢ଼େଇମାନେ ପ୍ରାକୃତିକ ବସା ବି ମଧ୍ୟ କଲେଣି। ଏଥିରୁ ଆମେ ଜାଣିପାରୁଛୁ ଯେ ଆମେ ସଫଳ ହୋଇପାରିଛୁ, ସେଥିପାଇଁ ଆମେ ଖୁସି ମନେ କରୁଛୁ।
ମୁଁ ଇକୋସେଭର ଗ୍ରୁପରେ ମିଶିଲା ପରେ ବହୁତ କିଛି ଶିଖିବାକୁ ମିଳିଛି। ମୁଁ ଆଗରୁ ଯୁଆଡ଼େ ବି ଯାଏ ଅତ୍ୟଧିକ ଗାଡ଼ି ୟୁଜ୍ କରେ, ଫଳରେ ଏହା ଯୋଗୁଁ ମୋର ପଇସା ଅଧିକ ଖର୍ଚ୍ଚ ହୁଏ, ପରିବେଶ ବି ପ୍ରଦୂଷଣ ହୁଏ। କିନ୍ତୁ ବର୍ତ୍ତମାନ ମୁଁ ଅତ୍ୟଧିକ ଆବଶ୍ୟକ ନଥିଲେ ଗାଡ଼ି ଚଳାଏ ନାହିଁ, ଫଳରେ ଏହା ଯୋଗୁଁ ମୋର ପଇସା ବି ବଞ୍ଚେ, ପରିବେଶ ବି ସଫା ରୁହେ। ଧନ୍ୟବାଦ।
ଆମ ଗାଁକୁ ପିକକ୍ ଆସିବା ଫଳରେ ଆମ ଗାଁର ସମସ୍ତ ୟୁଥ୍ ମାନେ ମିଶି ଗାଁ ଦାଣ୍ଡ ସଫା କରିଥିଲୁ, ନଳକୂପ ସଫା କରିଥିଲୁ, ଗଛ ଲଗାଇଥିଲୁ, କୃତ୍ରିମ ଚଢ଼େଇ ବସା ମଧ୍ୟ ତିଆରି କରିଥିଲୁ। ଏହିଭଳି ଅନେକ ଛୋଟ ଛୋଟ କାମ ଗାଁ ପାଇଁ ଏବଂ ଆମ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ପିକକ୍ ଆମ ମନରେ ପ୍ରୟାସ ସୃଷ୍ଟି କରିଥିବାରୁ ମୁଁ ଏବଂ ଆମ ୟୁଥ୍ ମେମ୍ବର୍ସ ମାନଙ୍କ ତରଫରୁ ପିକକ୍ ଅର୍ଗାନାଇଜେସନକୁ ଧନ୍ୟବାଦ ଜଣାଉଅଛି।
ପରିବେଶ ସମ୍ବନ୍ଧୀୟ କିଛି ଜ୍ଞାନ ଆହରଣ କରିଛି, ଯାହାଦ୍ୱାରା କି ପ୍ଲାଣ୍ଟେସନ୍ କରିବା, କିଚେନ୍ ଗାର୍ଡ଼େନ୍ ଇତ୍ୟାଦି। ଏହାଦ୍ୱାରା ମଧ୍ୟ ଆମେ ଏଇ ଗ୍ରୁପ୍ର କିଛି ସଦସ୍ୟ କିଛି ଅନୁକମ୍ପାରୁ ଆମେ ଡଷ୍ଟବିନ୍ଟେ ବସେଇଛୁ, ଯାହାଦ୍ୱାରା କି ଆମେ ଗ୍ରାମର ଲୋକମାନଙ୍କୁ ସଚେତନ ମଧ୍ୟ କରୁଛୁ ଏହାକୁ ବ୍ୟବହାର କରିବା ପାଇଁ।
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ପିକକ୍ ସଂସ୍ଥାକୁ, କାରଣ ପିକକ୍ ସଂସ୍ଥା ଆସିବା ଫଳରେ ଆମ ଗ୍ରାମରେ ବହୁତ ଉନ୍ନତି ହେବାରେ ଲାଗିଛି। ଆମେ ୟୁଥ୍ ମେମ୍ବରମାନେ ସମସ୍ତେ ମିଶି ରାସ୍ତା କଡ଼ ସଫା କରିଛୁ ଏବଂ ଚଢ଼େଇ ବସା ମଧ୍ୟ ତିଆରି କରିଛୁ। ଏହାକୁ ଦେଖି ଆମ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଅନ୍ୟମାନେ ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଆମେ ବି ବହୁତ ଖୁସି ଅଛୁ ଏହି କାମ କରି। ସେଥିପାଇଁ ମୁଁ ପିକକ୍ ସଂସ୍ଥାକୁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ମୁଁ ଆଗରୁ ମହୁ ଚାଷ ବିଷୟରେ କିଛି ବି ଜାଣିନଥିଲି କି ଆଗରୁ ଆମ ଗ୍ରାମରେ ମଧ୍ୟ କେହି ମହୁ ଚାଷ କରିନଥିଲେ। ପ୍ରଥମ ଥର ପାଇଁ ପିକକ୍ ବୋଲି ଗୋଟିଏ ସଂସ୍ଥା ଆସିକି ଆମ ୟୁଥ୍ ପିଲାମାନଙ୍କୁ ମହୁ ଚାଷ ବିଷୟରେ ବୁଝାଇ କହିଥିଲେ। ତାଲିମ ମଧ୍ୟ ଦିଆଯାଇଥିଲା ଏବଂ ଚଢ଼େଇ ବସା ବିଷୟରେ ମଧ୍ୟ ତାଲିମ ଦିଆଯାଇଥିଲା, ବୁଝେଇକି କହିଥିଲେ। ତାପରେ ମୁଁ ମହୁ ଚାଷ ଆରମ୍ଭ କରିଥିଲି। ସେଥିରୁ ମୁଁ ବହୁତ ଲାଭବାନ ହେଇଥିଲି। ମହୁ ଅମଳ ହେଲା ପରେ ମୁଁ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେଇଥିଲି, ବିକ୍ରି ମଧ୍ୟ କରିଥିଲି ଓ ସେଥିରୁ ଅଧିକ ଲାଭବାନ ହେଇଥିଲି। ପାଠ ପଢ଼ିବା ସମୟରେ ମଧ୍ୟ ମୁଁ ଇନକମ୍ କିଛି କରିପାରିଥିବାରୁ ପିକକ୍କୁ ଧନ୍ୟବାଦ ଜଣାଉଛି।
ଆମ ଘର ବାରି ପଛପଟେ ମୁଁ କେତେ ଗୁଡ଼ିଏ ପନିପରିବା ଗଛ, ଭଣ୍ଡା ଗଛ, କଦଳୀ ଗଛ ଆଉ କେତେ ଗୁଡ଼ିଏ ପିଜୁଳି ଗଛ, କେତେ ଗୁଡ଼ିଏ ପନିପରିବା ଗଛ ମଧ୍ୟ ଲଗେଇଅଛି। ଆମ ଘର ଲୋକ ଖାଇବାରୁ ମୁଁ ବହୁତ ଖୁସି ଅଛି।
ଆମର ୟୁଥ୍ ଗ୍ରୁପରେ ଥିବା ପୁରୁଣା ଭାଇ ଭଉଣୀମାନେ ମୋତେ ପିକକ୍ର ୟୁଥ୍ ଗ୍ରୁପ୍ ପ୍ରତି କାର୍ଯ୍ୟ ସମ୍ବନ୍ଧୀୟ ସମସ୍ତ ବିଷୟରେ ବୁଝାଇଥିଲେ, ଯାହାକି ପିକକ୍ରେ ଯୋଗାଇ ଦେଇଥିବା ଭର୍ମିର ଉପକାରିତା ବିଷୟରେ, ପରିବେଶ ସୁରକ୍ଷା, ଚଢ଼େଇ ବସା ତିଆରି କରିବା, ଖରାଦିନରେ ଜଳଛତ୍ର ତିଆରି କରିବା, ଜଙ୍ଗଲ ନଷ୍ଟ ନ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ଗ୍ରାମରେ ସଚେତନ କରାଇବା, ଏହିସବୁ କାମ ବିଷୟରେ ମୋତେ ବୁଝାଇଥିଲେ। ତେଣୁ ୟୁଥ୍ ଗ୍ରୁପରେ ଏହି ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
କିଚେନ୍ ଗାର୍ଡ଼େନ୍ କେମିତି ହେବ, ଡଷ୍ଟବିନ୍ ଆମେ କେମିତି ବ୍ୟବହାର କରିବା, ଏରା ସବୁ ଶିଖିଲୁ। ମାନେ ପରିବେଶ କେମିତି ସଫା ରଖିବା, ଏଇ ବିଷୟରେ ମାନେ ଶିଖିଲୁ। ଆଉ ଏ ବିଷୟରେ ଆମର ବହୁତ ଜ୍ଞାନ ହିଁ ହେଲା।
ଆମ ଗାଁ ପାଇଁ ଆମେ ସ୍ୱଇଚ୍ଛାରେ କାମ କରିବାକୁ ଆଗେଇ ଆସିଛୁ। ଗାଁର ନଳକୂପ ଚାରିପାଖ ସଫା କରି ବ୍ଲିଚିଂ ପାଉଡ଼ର ପକାଇ ଫୁଲ ଗଛ ଲଗେଇଛୁ। ପକ୍ଷୀମାନଙ୍କ ପାଇଁ ପାଣି ପିଇବା ପାତ୍ର କରିଛୁ। ଚଢ଼େଇ ବସା ଗଛରେ କରିଛୁ। ଶାଗୁଆନ ଗଛ 200ଟି ଲଗେଇଛୁ। ଘର ଘର ବୁଲି ଲୋକମାନଙ୍କୁ କରୋନା ନିୟମ ବୋଲି ବୁଝାଉଥିଲୁ। ମଲା ଜନ୍ତୁକୁ ପୋତି ଦେଉଛୁ। ସମସ୍ତଙ୍କ ଘରେ ଘରେ ଶୌଚାଳୟ ବ୍ୟବହାର କରିବାକୁ କହିଛୁ। ବର୍ତ୍ତମାନ ପରିସ୍ଥିତିରେ ବାହାରକୁ ଗଲେ ମାସ୍କ ବ୍ୟବହାର କରିବ ବୋଲି କହିଛୁ।
ମୁଁ ଆମ ବାଡ଼ିରେ ଏକ ପାକଶାଳା ମଧ୍ୟ ପ୍ରସ୍ତୁତ କରିଛି, ଯେଉଁଥିରେ ବିଭିନ୍ନ ପ୍ରକାର ପନିପରିବା ଓ ଫୁଲ ଗଛ ମଧ୍ୟ ଲଗାଇଛି। ଏହିସବୁ କାର୍ଯ୍ୟ ପାଇଁ ଆମେ ଆମର ରୋଷେଇ ଘରୁ ବାହାରୁଥିବା ଜୈବିକ ସାର ବ୍ୟବହାର କରିଥାଉ। ଏହାଦ୍ୱାରା ଆମେ ରାସାୟନିକ ସାର କିଣିନଥାଉ। ସର୍ବଶେଷରେ ଏତିକି ଅନୁରୋଧ, ଆପଣମାନେ ମଧ୍ୟ ନିଜ ବାଡ଼ିରେ ଏକ ପାକଶାଳା ପ୍ରସ୍ତୁତ କରନ୍ତୁ ଓ ତାଜା ପନିପରିବା ଖାଇ ସୁସ୍ଥ ରୁହନ୍ତୁ।
ପରିବେଶକୁ କିପରି ପରିଷ୍କାର ରଖିବ? ମୁଁ ଆମ ଘରେ ଦୁଇଟି ଡଷ୍ଟବିନ୍ ବ୍ୟବହାର କରୁଛି। ଗୋଟିଏ ଡଷ୍ଟବିନ୍ରେ ପରିବା ଚୋପା ପକାଉଛି ଓ ଅନ୍ୟ ଡଷ୍ଟବିନ୍ରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ପକାଉଛି। ପରିବା ଚୋପା ପକାଉଥିବା ଡଷ୍ଟବିନ୍ରେ ପରିବା ଚୋପା କମ୍ପୋଷ୍ଟ ହେଉଛି। ମୁଁ ଏହାକୁ ନେଇ ଆମ ବାଡ଼ିରେ ଥିବା ପାକଶାଳା ବଗିଚାରେ ଦେଉଅଛି ଓ ପ୍ଲାଷ୍ଟିକ୍ ଡବାରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଉଛି।
କରୋନା ଭାଇରସ୍ ଏବେ ଚାଲିଥିବାରୁ ସମସ୍ତେ ହାତ ଧୋଉଛୁ, ଗାଁ ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ ରଖୁଛୁ। ଆଉ ସେପ୍ଟେମ୍ବର ମାସରେ କାଜୁ ଗଛ 15ଟି ଆଉ ଶାଗୁଆନ ଗଛ 12ଟି ଲଗେଇଛୁ।
ଆମେ ପିକକ୍ ଇକୋସେଭର୍ସ ୟୁଥ୍ ନେଟୱାର୍କ ମାଧ୍ୟମରେ ପରିବେଶ ରିଲେଟେଡ଼ ଏମିତି ବହୁତ କାର୍ଯ୍ୟ କରିଛୁ ଏବଂ ସେଥିରେ ଆମେ ସଫଳ ମଧ୍ୟ ହୋଇଛୁ। ସେ ସଫଳ କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଗୋଟେ ସଫଳ କାର୍ଯ୍ୟ ହେଉଛି ଟ୍ରି ପ୍ଲାଣ୍ଟେସନ୍, ଯାହାକି ଆମେ Rotary Club, Eco Savers Youth Network, ବନ ବିଭାଗ ଏବଂ NSS ସହିତ ମିଶି ଆମେ ଏକ ଟ୍ରି ପ୍ଲାଣ୍ଟେସନ୍ ଏକ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲୁ, ଯେଉଁଠାରେ କି ଆମେ 15,000ରୁ ଅଧିକ ଗଛ ଲଗାଇଥିଲୁ। ଆମ ଗ୍ରୁପରୁ ଜଣେ ଜଣେ ଯାଇ ତାକୁ ସୁରକ୍ଷା ଦେଉଥିଲେ।
ଆମେ ପ୍ରାୟତଃ ପରିବେଶର ସୁରକ୍ଷା ପାଇଁ ସର୍ବଦା କାର୍ଯ୍ୟ କରୁଛୁ, ଯେପରି tree plantation, plastic free community, cycle rally ଇତ୍ୟାଦି। ଆମେ ଆମ ୟୁଥ୍ ନେଟୱାର୍କର ସବୁ ଭଲ୍ୟୁଣ୍ଟର ମାନେ ମିଶି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ, ଯାହା ହେଲା ୱିକଲି ଥରେ କଲେଜକୁ ସାଇକେଲରେ ଯିବୁ, ଯାହାଦ୍ୱାରା ପରିବେଶ ସୁରକ୍ଷିତ ରହିବ। ଆଉ ଏହାକୁ ଦେଖି ଆମର ବହୁତ ସାଙ୍ଗମାନେ ସାଇକେଲର ବ୍ୟବହାର କରିବା ଆରମ୍ଭ କଲେ। ଏହା ଆମର ଗୋଟେ ସଫଳ କ୍ୟାମ୍ପେନ୍, ଯାହା ଆଜି ବି ଚାଲୁଛି।
ଆମ ୟୁଥ୍ ପିଲାମାନେ ପ୍ରତିବର୍ଷ ବୃକ୍ଷରୋପଣ କରି ପରିବେଶ କିଛି ମାତ୍ରାରେ ସୁରକ୍ଷା କରିପାରୁଛନ୍ତି। ଆଉ ମଧ୍ୟ ଚଢ଼େଇ ବସା ତିଆରି କରି ନିରୀହ ପକ୍ଷୀମାନଙ୍କର ଜୀବନ ରକ୍ଷା କରିପାରୁଛନ୍ତି।
ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ଯେମିତି ଆମ ଦ୍ୱାରା ପରିବେଶ ସୁରକ୍ଷା ଦିଆଯାଇପାରିବ। ମୁଁ ଇକୋସେଭର ସହିତ ବହୁତ ଗୁଡ଼ାଏ କାମ କରିଛି, ଯେମିତି ଯାହା ସବୁ କିଛି ପରିବେଶ ରିଲେଟେଡ଼୍, ଆଉ ଯେ ତାକୁ ସଫଳ କରିବାକୁ ମଧ୍ୟ ଚେଷ୍ଟା କରିଆସୁଛୁ। ସେମିତି ସଫଳ କାମ ଭିତରୁ ଗୋଟେ ଅଛି ବାର୍ଡ଼ସ୍ ନେଷ୍ଟ, ଆଉ ତାହା ଆମେ ଗୋଟେ NSSର କ୍ୟାମ୍ପିଂ କରିକି ଷ୍ଟାର୍ଟ କରିଥିଲୁ, ଆଉ ତ ଯାହାଦ୍ୱାରା କି ପକ୍ଷୀମାନେ ଉପକୃତ ହେଇପାରିବେ। ଆଉ ତା'ର ସୁରକ୍ଷା ଦେବା ପାଇଁ ଆମ ଗ୍ରୁପ୍ରୁ ଜଣେ ଲେଖାଏଁ ଯାଇକି ପ୍ରତିଦିନ ଯାଇ ଦେଖନ୍ତି ପକ୍ଷୀମାନେ ଉପକୃତ ହେଲେ କି ନାହିଁ।
ଆମେ ବହୁତ ଗୁଡ଼ିଏ କାର୍ଯ୍ୟ କରି ଆସିଛୁ, ସେଥିମଧ୍ୟରୁ ଗୋଟେ କାର୍ଯ୍ୟ ହେଉଛି ସେଭ୍ ଟ୍ରିଜ୍। ଆମେ ଗାଁ ଗାଁ ଯାଇ ଲୋକଙ୍କ ଦ୍ୱାରା ଗଛ ଲଗାଇ ସେ ଗଛକୁ ଯତ୍ନ ନେବାରେ ସେମାନଙ୍କୁ ସାହାଯ୍ୟ କରୁଛୁ ଏବଂ ଆମେ ଏମିତି ବହୁତ ଗାଁ ଗାଁ ଯାଇ ଲୋକଙ୍କୁ କହି ତାଙ୍କ ଦ୍ୱାରା କାମ କରାଉଛୁ। ଆମେ ଆଗରୁ ଏ କାର୍ଯ୍ୟ କରି ଆସୁଥିଲୁ, ଏବେ ବି କରୁଛୁ ଏବଂ ଫ୍ୟୁଚରରେ ମଧ୍ୟ କରୁଥିବୁ।
କୋଭିଡ଼ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଗ୍ରାମ ପଞ୍ଚାୟତମାନଙ୍କ ସହାୟତାରେ ରୋଡ଼ କରରେ କିଛି ଗଛ ପକାଇବା ସହିତ ପରିବେଶ ସମ୍ପର୍କିତ ବିଭିନ୍ନ ଦିବସ ପାଳନ କରାଯାଉଅଛି ଏବଂ 1.5 ଏକର ଜାଗାରେ ପ୍ଲାଣ୍ଟେସନ୍ କରି ଗୋଟେ ଛୋଟ ଜଙ୍ଗଲଟିଏ ସୃଷ୍ଟି କରିପାରିଛନ୍ତି ଏବଂ ନଈବନ୍ଧ କଡ଼ରେ ବନ୍ଧର ସୁରକ୍ଷା ପାଇଁ ମଧ୍ୟ ଗଛ କିଛି ପଡ଼ିଛି। ଏହା ସହିତ ପରିବେଶ ସମ୍ପର୍କିତ ବିଭିନ୍ନ ଦିବସ ଗୁଡ଼ିକୁ ପାଳନ କରିବା ପାଇଁ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଅଛି, ପିଲାମାନଙ୍କ ମଧ୍ୟରେ ସଚେତନତା କରାଯାଉଅଛି।
ଏଇ ଗ୍ରୁପରେ ଜଏନ୍ କଲା ପରଠୁ ମୁଁ ପରିବେଶ ଉପରେ ବହୁତ କିଛି ତଥ୍ୟ ଜ୍ଞାନ ଆହରଣ କରିଛି। ସେଇ ଜ୍ଞାନକୁ ଆଧାର କରି ମୁଁ ଗୋଟେ ଛୋଟ ବଗିଚାଟିଏ ତିଆରି କରିଛି, ଯେଉଁଥିରେ କି କେତେ ଗୁଡ଼ିଏ ଛୋଟ ଛୋଟ ଫୁଲ ଗଛ ଆଣ୍ଡ ଫଳ ଗଛ ମୁଁ ଲଗେଇଛି।
ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଛୋଟ ଜାଗା ଥିବାରୁ ଆମେ ଏଇ ବାଡ଼ିରେ କିଛି ଗଛ ଲଗେଇଛୁ, ଯାହାଦ୍ୱାରା କି ଏଇଟା ହେଉଛି କୁନ୍ଦୁରି ଗଛ। ଏଥିରେ କୁନ୍ଦୁରି କିଛି ଅଳ୍ପ ଫଳିଛି। ଏଇଟା ହେଉଛି ଆମ୍ବ ଗଛ ଆଉ ଏଇଟା ହେଉଛି ଫୁଲ ଗଛ, କିନ୍ତୁ ଏବେ କଢ଼ ହେଇଛି, ଫୁଲ ଫୁଟିନି। ଏଇଟା ହେଉଛି ଭଣ୍ଡା ଗଛ। ଆମ ବାଡ଼ିରେ ଅଳ୍ପ କିଛି ପାନ ଗଛ ବି ଲଗେଇଛି, ଆପଣମାନେ ଦେଖିପାରୁଥିବେ।
ତ ମୁଁ ଏଇ ଗ୍ରୁପରେ ଜଏନ୍ କଲା ପରେ ପରିବେଶ ସମ୍ବନ୍ଧୀୟ ବହୁତ କିଛି ଜ୍ଞାନ ଆହରଣ କରିଛି। ମୁଁ ପୂର୍ବରୁ ଗଛ ପ୍ରତି ଏତେ ଯତ୍ନବାନ ନଥିଲି। ମୁଁ ଏଇ ଗ୍ରୁପରେ ମିଶିଲା ପରେ ଗଛର ମୂଲ୍ୟ ବୁଝିପାରିଲି। ସେଥିପାଇଁ ମୁଁ ଆମ ବାଡ଼ିରେ ଗୋଟେ ଛୋଟ ବଗିଚାଟିଏ କରିଛି, ଯେଉଁଠାରେ କି କେତେ ଗୁଡ଼ିଏ ଫୁଲ ଆଉ ଫଳ ଗଛ ଲଗେଇଛି।
ପିକକ୍ରେ ମଧ୍ୟ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି, ଯାହା ଆମେ ଜାଣିନଥିଲୁ, କିନ୍ତୁ ପିକକ୍ ଆସିକି ଆମେ ସେସବୁ ଜାଣିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ମଧ୍ୟ ଆହୁରି କିଛି ଜିନିଷ ଅଛି ଯାହା ଆମେ ଜାଣିନଥିଲୁ, ଯାହା ଆମେ ଜାଣିବାକୁ ପାଉଛୁ। ତାକୁ ମଧ୍ୟ ଆମେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଅଦରକାରୀ କାଗଜରେ ମଧ୍ୟ ଆମେ ବହୁତ କିଛି ଜିନିଷ ଶିଖ ମାନେ କରିପାରିବା, ଘର ଘର ଜିନିଷ କରିପାରିବା, ଯାହାଦ୍ୱାରା ଆମ ଘରର ସୌନ୍ଦର୍ଯ୍ୟ ଆହୁରି ମଧ୍ୟ ଦ୍ୱିଗୁଣିତ ହେଇଯିବ। ସେଇଭଳି ଭାବରେ ମୁଁ ଯେଉଁ ଅଦରକାରୀ କାଗଜରେ ମଧ୍ୟ ବହୁତ କିଛି ଜିନିଷ ତିଆରି କରିଛି, ଦେଖନ୍ତୁ।
ଆମେମାନେ ସବୁବେଳେ ନିରବଚ୍ଛିନ୍ନ ଭାବରେ ଚେଷ୍ଟା ଚଲେଇ ଆସିଛୁ କିପରି ଭାବେ ଆମ ପ୍ରକୃତିକୁ ଆମେ ସୁନ୍ଦର କରି ରଖିବୁ ଏବଂ ସୁରକ୍ଷା ପ୍ରଦାନ କରି ରଖିବୁ। ଆମେ ଲୋକମାନଙ୍କୁ ସବୁବେଳେ ସଚେତନ କରାଉଛୁ କିପରି ଭାବରେ ଲୋକମାନେ ଗଛ ଲଗାଇବେ ଏବଂ ଗଛ ଲଗାଇବା ଦ୍ୱାରା ଆମେ କ'ଣ ଲାଭବାନ ହେଉଛେ, ଏଇସବୁ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇଥାଉ ଏବଂ ଗଛ କାଟିଲେ ଆମେ କ'ଣ କ୍ଷତି ସହିଥାଉ, ଏଇସବୁ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇଥାଉ। ଜଳକୁ କେମିତି ସଂରକ୍ଷଣ କରିବା, ପ୍ଲାଷ୍ଟିକକୁ କେମିତି ଅପବ୍ୟବହାର ନ କରିବା, ପ୍ଲାଷ୍ଟିକକୁ ଯେତିକି ପ୍ଲାଷ୍ଟିକ୍ ଦରକାର ସେତିକି ୟୁଜ୍ କରିବା, ଏଇସବୁ ବିଷୟରେ ଲୋକମାନଙ୍କୁ ବୁଝେଇଥାଉ। ଯେମିତିକି ଗଛ ଲଗାଇଲେ ଆମେ ସେଥିରୁ କ'ଣ ଫଳପ୍ରଦ ହୋଇଥାଉ, ଗଛ ଲଗାଇଲେ ଆମେ ସେଥିରୁ କ'ଣ କ'ଣ ଲାଭ ପାଇଥାଉ, ଏହିସବୁ ବିଷୟରେ ଲୋକମାନଙ୍କୁ ବୁଝେଇଥାଉ ଏବଂ ଲୋକମାନଙ୍କୁ ଗଛ ଦେଇଥାଉ। ଲୋକମାନେ ତାଙ୍କ ଘରେ ଗଛ ଲଗେଇଥାନ୍ତି ଏବଂ ଲୋକମାନଙ୍କୁ ଜରି ୟୁଜ୍ କରିବା ପାଇଁ ଆମେ ମନା କରୁ, ପ୍ଲାଷ୍ଟିକ୍ ୟୁଜ୍ କରିବା ପାଇଁ ଅଧିକ ମନା କରୁ।
ବିଭିନ୍ନ ପ୍ରକାର ଚଢ଼େଇ ଗୁଡ଼ା ଏଥର ଲୋପ ପାଇଯାଉଛନ୍ତି, ତ ସେଥିପାଇଁକି ଆମେ ଚଢ଼େଇ ବସା କରିକି ବିଭିନ୍ନ ପ୍ରକାର ଗଛରେ ଟାଙ୍ଗିଥିଲୁ। ଆଉ ବିଭିନ୍ନ ପ୍ରକାର ଗଛରେ ଟାଙ୍ଗିକି ଛୁଆମାନଙ୍କୁ ମନା କରିଥିଲୁ, ଯେଉଁ ଛୁଆ ଗୁଡ଼ା ସବୁ ଚଢ଼େଇ ବସାକୁ ଭାଙ୍ଗି ଦିଅନ୍ତି, ସେମାନଙ୍କୁ ମଧ୍ୟ ବୁଝେଇଥିଲୁ ଚଢ଼େଇ ଆମର କେତେ ଉପକାର କରୁଛନ୍ତି, ତା ଦ୍ୱାରା ଆମେ କ'ଣ କ'ଣ ଉପକାର ପାଉଛୁ, ସେସବୁ ବୁଝେଇଥିଲୁ। ଆଉ ଚଢ଼େଇ ବସାକୁ ଭାଙ୍ଗିବାକୁ ମନା କରିଥିଲୁ। ଚଢ଼େଇ ବସା ଟାଙ୍ଗିଥିଲୁ ବିଭିନ୍ନ ଗଛରେ, ଯାହାଦ୍ୱାରା କି ବିଭିନ୍ନ ଚଢ଼େଇ ଗୁଡ଼ା ସବୁ ଆସିକି ସେଠି ରହୁଛନ୍ତି।
400ଟି ଦେଶୀ ଗଛ ଆମ ପାଖ ଜଙ୍ଗଲରେ ଲଗେଇଛୁ। ଆଉ ଏ ଗଛକୁ ଆମେ ଆମ କମିଟିର ସମସ୍ତ ସଦସ୍ୟ ମିଶି ଆମେ ଜଗିଛୁ ଆଉ ଗାଁ ବାଲାମାନଙ୍କୁ ଆମେ କାଟିବାକୁ ଦେଉନୁ। ଆଉ ଏ ଗଛକୁ ଲଗେଇ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମୋତେ ଜିଆ ଖତ ପାଇଁ ଯେଉଁ ଟ୍ରେନିଂ ଦିଆହେଇଥିଲା, ତାହା 2019ରେ ମୋତେ କୁଣ୍ଡ ମିଳିଥିଲା ଏବଂ ସେଥିରେ ଜିଆ ଖତ ମୁଁ ପ୍ରସ୍ତୁତ କରି ଏବେ ମଧ୍ୟ ବିକ୍ରି କରିପାରୁଛି। ଏବଂ ଲକଡାଉନ୍ ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରି ପାରୁନଥିଲେ, ସେତେବେଳେ ତାକୁ 240 ଟଙ୍କା କେଜିରେ ବିକି ମୁଁ ନିଜ ପରିବାରକୁ ମଧ୍ୟ ଚଳାଇ ପାରୁଥିଲି ଏବଂ ମୋ ବାଡ଼ି ବଗିଚା ବିଲରେ ମଧ୍ୟ ତାକୁ ପ୍ରୟୋଗ କରୁଛି।
ଆମେ ଜିଆ ଖତକୁ ନିଜ କିଚେନ୍ ଗାର୍ଡ଼େନରେ ବ୍ୟବହାର କରିବା ସହିତ ଗ୍ରାମର ଅନ୍ୟ ଲୋକମାନଙ୍କୁ ମଧ୍ୟ ବିକ୍ରି କରି ଲାଭବାନ ହେଉଛୁ। ଆଉ ଆମେ ନିଜ ବାଡ଼ି ବଗିଚାରେ ଫଳନ୍ତି ଏବଂ ଔଷଧୀୟ ଗଛ ମଧ୍ୟ ଲଗାଇଛୁ, ଯାହାକି ଆମ୍ବ, ପଣସ, କଦଳୀ, ଅଁଳା, ଜାମୁ, ବରକୋଳି, ଲିଚୁ, ବଉଳ ଏହିସବୁ ଗଛ ଲଗାଇଛୁ। ଛୋଟ ପିଲାମାନଙ୍କୁ କୋଭିଡ଼-19 ସମୟରେ ଆମେ ବିଭିନ୍ନ ଖେଳ, ଡ୍ରଇଂ, କୁଇଜ୍, ନାଚ ଗୀତ ମାଧ୍ୟମରେ ତାଙ୍କୁ ଆମେ ଖୁସି କରାଇଛୁ। ଆଉ ଆମେ ବିଭିନ୍ନ ପ୍ରକାର ଦିବସ, ଯାହାକି ୱାର୍ଲଡ଼ ଏର୍ଥ ଡେ, ୱାଟର ଡେ, ଶିଶୁ ଶ୍ରମିକ ବିରୋଧ ଦିବସ ମଧ୍ୟ ପାଳନ କରିବା ସହିତ ଗ୍ରାମବାସୀମାନଙ୍କୁ ଏହି ବିଷୟରେ ସଚେତନ କରାଉଛୁ।
ଆମ ୟୁଥ୍ ଗ୍ରୁପ୍ର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଯାହା କରିଅଛୁ, ଯଥା ପରିବେଶ ସୁରକ୍ଷା, ନୂତନ ଗଛ ଲଗାଇବା, ଲଗାଯାଇଥିବା ଗଛ ଗୁଡ଼ିକୁ ରକ୍ଷଣାବେକ୍ଷଣ କରିବା। ଆମ ୟୁଥ୍ ମାନେ ଆମ ଗ୍ରାମକୁ ସଫାସୁତୁରା କରିବା, ରାସ୍ତାଘାଟ ମରାମତି କରିଥାଉ, ପକ୍ଷୀମାନଙ୍କ ପାଇଁ ପକ୍ଷୀ ବସା ପ୍ରସ୍ତୁତ କରିବା, ଖରାଦିନେ ବାଟୋଇମାନଙ୍କ ପାଇଁ ଜଳଛତ୍ର ତିଆରି କରିଅଛୁ। ବର୍ତ୍ତମାନ ଆମେ ତିଆରି କରିଥିବା ପକ୍ଷୀ ବସା ଗୁଡ଼ିକ ଅନେକ ଚଢ଼େଇ ବସା ରହୁଛନ୍ତି। ଆମ ୟୁଥ୍ମାନଙ୍କ ପିକକ୍ ଭର୍ମି ଏବଂ ବେକିଂ ବାସ୍ତ ପ୍ରଦାନ କରିଥିଲା।
ଏବେ ଯେଉଁ ଚାଲିଛି କୋଭିଡ଼ ସମୟରେ ଆମେ କିପରି ସମସ୍ତ ଲୋକଙ୍କୁ ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର କରିବେ, ମାସ୍କ ବ୍ୟବହାର କରିବେ, ସାବୁନରେ ହାତ ଧୋଇବେ, ଏଥିପ୍ରତି ଆମେ ସଚେତନ କରାଉଛୁ। ଆଉ ଆମର ଯେଉଁ ମା ଭଉଣୀମାନେ ନଳକୂପକୁ ପାଣି ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଉଛୁ, ସାମାଜିକ ଦୂରତା କିପରି ତାଙ୍କ ମଧ୍ୟରେ ରକ୍ଷା କରିବେ ଆଉ ସାବୁନରେ ହାତ ଧୋଇବେ। ଆଉ ଯେଉଁ ଆମର ଯେଉଁ ଖୋଲା ସ୍ଥାନ ଅଛି, ସେଥିରେ ଯେଉଁ ଆମେ ଔଷଧୀୟ ବୃକ୍ଷ, ଫଳନ୍ତୀ ବୃକ୍ଷ, ଏସବୁ ବୃକ୍ଷ ସବୁ ଆମେ ରୋପଣ କରୁଛୁ।
ନଳକୂପ ହେଉ କି ପୋଖରୀ ହେଉ କି ରାସ୍ତାଘାଟ ହେଉ, ଯାହା ବି ଅଳିଆ ଆବର୍ଜନା ଥାଏ ତାକୁ ଆମେ ପରିଷ୍କାର କରିଥାଉ। ଆଉ ମଧ୍ୟ ଗଛ ଗୁଡ଼ିକ ମଧ୍ୟ ଆମେ ଲଗେଇଛୁ। ତ ଏଇ ଜିଆ ଖତ 9 ଜଣଙ୍କୁ ଯେଉଁ ଦେଲେ ଆମକୁ, ତ ତାକୁ ମଧ୍ୟ ଆମେ ପ୍ରସ୍ତୁତ କଲୁ। ଆଉ ଏଇଟା ମଧ୍ୟ ଆମେ ଲାଭବାନ ହେଲୁ ଏଇ ଜିଆ ଖତରୁ। ଆଉ ମଧ୍ୟ ଆମ ଚାଷୀମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଲାଭବାନ ହେଲେ। ଆଉ ମଧ୍ୟ ସାଇକେଲ ରାଲି, ପଲିଥିନ୍ ମୁକ୍ତ, ଏଇ ମଧ୍ୟ ସବୁ ଆମେ ରାଲି କରୁଛୁ। ଖରାଦିନେ ମଧ୍ୟ ଆମେ ଜଳ ଇଏ ଛତ୍ର ସେଟା କରୁଛୁ, ଆଉ ପାଣିର ବ୍ୟବସ୍ଥା ମଧ୍ୟ କରୁଛୁ। ଏ ଚଢ଼େଇମାନଙ୍କ ପାଇଁ ବସା ମଧ୍ୟ କରୁଛୁ।
ଆମେ କୋଭିଡ଼-19 ସଚେତନତା କରିବା ସହିତ ଆମେ ନିଜେ ମଧ୍ୟ ସଚେତନତା ରହୁଛୁ, ମାସ୍କ ପିନ୍ଧୁଛୁ, ସାବୁନରେ ହାତ ଧୋଉଛୁ, ସାନିଟାଇଜର ବ୍ୟବହାର କରୁଛୁ।